ସୀମା ବିବାଦକୁ ନେଇ ଖୋର୍ଦ୍ଧାରେ ଦୁଇ ଗାଁ ମଧ୍ୟରେ ପ୍ରବଳ ଉତ୍ତେଜନା। ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲ୍ଲା ଗାଁ ମଧ୍ୟରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକଙ୍କର ଟେକା ପଥର ମାଡ଼ ସହିତ ପୋଡ଼ା ଜଳା। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ସୁପାରୀ ଡିଲର ଉମା ବିଷୋୟୀଙ୍କଠାରୁ ସତ ଉଗାରୁଛି ପୋଲିସ। ଉମା, କୁରୁପତି ସମେତ 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପ୍ରମାଣ ଯୋଗାଡ଼ କରୁଛି ବ୍ରହ୍ମପୁର ପୋଲିସ। ଉତ୍କଳ ବିଲ୍ଡର୍ସରେ IT raid. ଚଢ଼ାଉ ବେଳେ ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ କ୍ୟାସ୍। ଆଜି ଖୋଲାଯିବ ଆହୁରି 2ଟି ଲକର। ଆୟକର ଠକେଇ ମାମଲାରେ ଓଡ଼ିଶାର 11 ଏବଂ ପଶ୍ଚିମବଙ୍ଗର 3ଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ତାରିଖ ଯାଏଁ ମହାନଦୀ ପଠାରେ ଚାଲିବ ଏସିଆ ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା। ଜମିବ କିଣା ବିକା, ବୁଲାବୁଲି ସାଙ୍ଗକୁ ଖାଦ୍ୟପେୟର ଆସର। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭୋରରୁ ନଦୀ, ଜଳାଶୟ ଏବଂ ପୁଷ୍କରିଣୀରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ବାଲେଶ୍ୱର ମାଣତ୍ରୀ ଗାଁରେ 200 ଫୁଟର ଡଙ୍ଗା। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ପତାକା ଦେଖାଇ ସାଧବ ପୁଅଙ୍କର ମେଲାଣି ଦେଲେ ମୁଖ୍ୟମନ୍ତ୍ରୀ। ଧର୍ମମାସ କାର୍ତ୍ତିକ ଏବଂ ପଞ୍ଚକ ବ୍ରତର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହୋଦଧି ଏବଂ ପଞ୍ଚତୀର୍ଥରେ ସ୍ନାନ ସହିତ ଡଙ୍ଗା ଭସାଇ ଦୁର୍ଲଭ ରାଜରାଜେଶ୍ୱର ବେଶ ଦେଖି ଭକ୍ତ ବିଭୋର। 45 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଆକାଶରେ ଦେଖାଯିବ ସୁପରମୁନ୍। ବଡ଼ ଦିଶିବ ଏବଂ 30 ଗୁଣା ଅଧିକ ଚମକିବେ ଜହ୍ନମାମୁଁ। ସନ୍ଧ୍ୟା 6:30 ବେଳେ ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ଏବଂ ସବୁଠାରୁ ବଡ଼ ସୁପରମୁନ୍। ଖାଲି ଆଖିରେ ଦେଖାଯାଇପାରିବ।